ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ରବିବାର ଖେଳାଯାଇଥିବା ଦ୍ୱିତୀୟ ଟି-20 ହାଇସ୍କୋରିଂ ମ୍ୟାଚ୍ରେ ଟିମ୍ ଇଣ୍ଡିଆ 16 ରନରେ ବିଜୟୀ ହୋଇଛି। ଏହି ବିଜୟୀ ସହ ତିନି ମ୍ୟାଚ୍ ବିଶିଷ୍ଟ ସିରିଜକୁ 2-0ରେ ଆଗୁଆ କବ୍ଜା କରିନେଇଛି ଭାରତ। ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ଭାରତୀୟ ଦଳ କେଏଲ୍ ରାହୁଲ, ସୂର୍ଯ୍ୟକୁମାର ଯାଦବ ଏବଂ ବିରାଟ କୋହଲିଙ୍କ ଦମଦାର ଇନିଂସ ବଳରେ 237 ରନର ବଡ଼ ସ୍କୋର କରିଥିଲା। ତେବେ ଦକ୍ଷିଣ ଆଫ୍ରିକା ଲାଗି ମ୍ୟାଚ୍ ଜିତିବାକୁ 238 ରନର ଆବଶ୍ୟକତା ଥିଲା। ଦକ୍ଷିଣ ଆଫ୍ରିକା ମ୍ୟାଚ୍ ଆରମ୍ଭରୁ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଦ୍ୱିତୀୟ ଓଭରରେ ଅଧିନାୟକ ଟେମ୍ବା ବବୁମା ଓ ରିଲି ରୁଷୋ ଶୂନ୍ୟରେ ଆଉଟ୍ ହୋଇଥିଲେ। 19 ବଲରୁ 33 ରନ୍ କରିଥିବା ଏଡେନ୍ ମାର୍କ୍ରମଙ୍କୁ ଅକ୍ଷର ପଟେଲ ବୋଲ୍ଡ କରି ସାଉଥ ଆଫ୍ରିକାକୁ ବ୍ୟାକଫୁଟକୁ ଠେଲି ଦେଇଥିଲେ। କିନ୍ତୁ ପରେ David miller 106 run not out O Quinton de Kock 69 run not ଆଉଟ୍ର ଅସମାପ୍ତ ଚତୁର୍ଥ ୱିକେଟରେ 174 ରନ୍ ଯୋଡ଼ିଥିଲେ। ମିଲର 47 ବଲ୍ ଖେଳି 8 ଚୌକା ଓ 7 ଛକା ମାରିଥିଲେ। ଅନ୍ୟପକ୍ଷରେ ଡିକକ୍ ସାମାନ୍ୟ ଧୀମା ଖେଳିବା ସହିତ 48 ବଲ୍ ଖେଳି 3 ଚୌକା ଓ 4 ଛକା ମାରିଥିଲେ। ଅନ୍ତିମ ଓଭରରେ 37 ରନ୍ ଆବଶ୍ୟକ ଥିବା ବେଳେ ଅକ୍ଷର ପଟେଲ ବୋଲିଂ କରିଥିବା ଓଭରରୁ 20 ରନ୍ ସଂଗୃହୀତ ହୋଇଥିଲା। ହେଲେ ଡେଭିଡ ମିଲରଙ୍କ ଶତକ ଏବଂ କ୍ୱିଣ୍ଟନ ଡିକକଙ୍କ ଅର୍ଦ୍ଧଶତକ ସତ୍ତ୍ୱେ ମଧ୍ୟ ଟାର୍ଗେଟ ହାସଲ କରିବାରେ ବିଫଳ ହୋଇଛି ଦକ୍ଷିଣ ଆଫ୍ରିକା।